ଶ୍ରୀ, ତମେ କାହିଁ ଆଜି ମନ ଦୁଃଖ କରୁଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ଶ୍ରୀ?
ଫ୍ରେଣ୍ଡସ୍ ମାନେ, ଆପଣମାନେ ଶ୍ରୀକୁ ଦେଖିକିରି ବୁଝିପାରୁଥିବେ ଯେ ଶ୍ରୀ ଆଜି କାହିଁକି ମନ ଦୁଃଖ କରିଛି। ଆଜିକି ଶ୍ରୀକୁ 4 ବର୍ଷ 9 ମାସ 17 ଦିନ ହୋଇଯାଇଛି। ଆଜି ହେଉଛି ପବିତ୍ର ଅଁଳା ନବମୀ। ଆଜିର ଦିନରେ ଆମେମାନେ ସ୍ଥିର କଲୁ ଶ୍ରୀର କାନ ଫୋଡ଼େଇବା ଲାଗି। ସେଥିପାଇଁ ତାକୁ ଆମେ ଜୁଏଲର ସପ୍ ନେବା ପାଇଁ ମନସ୍ଥ କରିଛୁ। କିନ୍ତୁ ସେ କାନ ଫୋଡ଼େଇବା କଥା ଶୁଣିଲା ପରଠାରୁ ତାକୁ ବହୁତ ଡର ଲାଗିଛି ଆଉ ସେ କାନ୍ଦିକିରି ଅସ୍ତବ୍ୟସ୍ତ ହେଉଛି। ଯୁଆଡ଼େ ଯିବା କଥା କହିଲେ ସେ ବହୁତ ଖୁସି ଥାଏ, ମାତ୍ର ଆଜି ସେ ବହୁତ ମନ ଦୁଃଖ କରୁଛି। ବର୍ଷା ହେବା ସତ୍ତ୍ୱେ ଆମେମାନେ ତାକୁ ନେଇକି ଯାଉଛୁ ତାର କାନ ଫୋଡ଼େଇବା ଲାଗି। ଆଉ ଦେଖା ହେବ ଜୁଏଲର ସପ୍ରେ। ଆମେମାନେ ବର୍ତ୍ତମାନ ଜୁଏଲର ସପ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏହା ହେଉଛି ଲାବଣ୍ୟ ଜୁଏଲର ସପ୍। ଏଠାରେ ଆମେମାନେ ଆସିଲୁ କାନ ଫୋଡ଼େଇବା ଲାଗି ଶ୍ରୀର। କିନ୍ତୁ ଏହା ଭିତରକୁ ଯିବା ପୂର୍ବରୁ ଦେଖିଦିଅନ୍ତୁ ବାହାରର ଦୃଶ୍ୟ, କେତେ ଜୋରରେ ବର୍ଷା ହେଉଛି। ତଥାପି ଆମେମାନେ ଶ୍ରୀକୁ ନେଇ କାନ ଫୋଡ଼େଇବାକୁ ଯାଇଥିଲୁ, କାରଣ ଆଜିର ଦିନଟିକୁ ଆମେମାନେ ମିସ୍ କରିବାକୁ ଚାହୁଁନଥିଲୁ। କିନ୍ତୁ ଏଠାରେ ଆମେ ଯେତେବେଳେ ପହଞ୍ଚିଲୁ, ସେମାନେ କହିଲେ କି ଆଜି କାନ ଫୋଡ଼େଇବା ହେବ ନାହିଁ, ନେକ୍ସଟ ଡେରେ ଆସନ୍ତୁ। କିନ୍ତୁ ଆମେ ତାପରେ ହଲମାର୍କ ଜୁଏଲର ସପ୍କୁ ଯାଇଥିଲୁ ଆଉ ସେଠାରେ ଶ୍ରୀର କିପରି କାନ ଫୋଡ଼ା ହେଲା ଦେଖିଦିଅନ୍ତୁ।
ସର୍ଜିକାଲ ଷ୍ଟିଲ୍, ଏହାର ଭ୍ୟାଲୁ ନାହିଁ, ଏହାର ଭ୍ୟାଲୁ ଯେ ଭ୍ୟାଲୁ ଯାହାର ବହୁତ କଷ୍ଟ।
କାନ ଫୋଡ଼େଇବ, କାନ ଫୋଡ଼େଇବ, ସେଇ କାନ୍ଦୁଛି। ସିନା କାନ ଫୋଡ଼େଇବ, ସିନା କାନ ଫୋଡ଼େଇବ, ସିନା କାନ ଫୋଡ଼େଇବ। ଦେଖନ୍ତୁ ଶ୍ରୀ କେମିତି ଚେୟାରରେ ବସିଲା ଆଉ ବହୁତ ଭୟ କରୁଛି, ମୋତେ ଅନେଇକିରି କାନ୍ଦୁଛି। ଦେଖନ୍ତୁ ଶ୍ରୀ ଏବେ ଆସିଲେ, କାନରେ ତାର ଚୋଳା ଲଗେଇ ସ୍ପିରିଟ୍ ସାହାଯ୍ୟରେ ଟିକେ ମସାଜ କରାଗଲା। ଶ୍ରୀ ତୋର କ'ଣ ହେଉଛି? ଟେଣ୍ଟନା, ଆଜି ମୋ ଝିଅର କାନ ଫୋଡ଼ା ହେବ। ତାପରେ ମୋ ଝିଅ ଖୁବ୍ ସୁନ୍ଦର ଦେଖାଯିବ। ମୋ ଝିଅ ଯେତେବେଳେ ରାଧା ବେଶ ହେବ, ଆଉ ନକଲି କାନର ଲଗେଇବାକୁ ପଡ଼ିବ ନାହିଁ। ଏଥରକ ମୋ ଝିଅ ତ କ୍ୟୁଟି ରାଧା ହେଇଯିବ ନା କ'ଣ ଶ୍ରୀ? ଜମା କାନ୍ଦ ନାହିଁ ଶ୍ରୀ, ମନ ଦୁଃଖ କର ନାହିଁ। ଅଙ୍କଲ ଗୋଟେ ମିନିଟରେ କାନ ଫୋଡ଼େଇ ଦେବେ, ଗୋଟେ ମିନିଟରେ କାନ ଫୋଡ଼େଇ ଦେବେ। ମାଉସୀ ଥିଲେ ଯେ କି କାନ ଫୋଡ଼େଇବାର ପ୍ଲେସ୍ କେଉଁଠି ରହିଲେ ଠିକ୍ ହେବ, ସେ ଆମକୁ ହେଲ୍ପ କରି କହିଦେଇଥିଲେ, ଯାହାଫଳରେ ଶ୍ରୀ ଠିକ୍ ଜାଗାରେ କାନ ଫୋଡ଼େଇ ପାରିଥିଲା।
ତଳକୁ ପଳେଇ ଆସିବ ଟିକେ ଆଉ।
ଶ୍ରୀର ପ୍ଲେସ୍ ଠିକ୍ ହେଇଗଲା, କେଉଁ ଜାଗାରେ କାନ ଫୋଡ଼େଇବା ଠିକ୍ ହେବ। ଏଇ ଯେଉଁ ପିଙ୍କ କଲର୍ ଶାଢ଼ୀ ପିନ୍ଧିଛନ୍ତି, ସେ କିଏ ଜାଣିଛନ୍ତି? ସେ ହେଉଛନ୍ତି ଏଲିନା ଦିଦି, ଆମର ଏଲିନା ଦାସ, ଯିଏକି ଓଡ଼ିଆ ଆଲବମରେ ଆଗ ଧାଡ଼ିର ନାୟିକା ଥିଲେ। ଏବେ ଶ୍ରୀ ବହୁତ ଡରିଯାଇଛି, ଭୟ ବି କରୁଛି। ଏଇ ମାଉସୀ ଆମକୁ ବହୁତ ହେଲ୍ପ କରିଥିଲେ। ଶ୍ରୀ ଏକଦମ ନୀରବରେ ବସି ରହିଛି, ଟିକିଏ ହଲଚଲ ନାହିଁ। ଦେଖନ୍ତୁ, ତାର ମୁହଁରେ ହସ ନାହିଁ।
ସେ କିଛି ବି କହୁନି, ସ୍ପିଚଲେସ୍ ହେଇଯାଇଛି। ତାର ବାବା ତା ପାଖରେ ଛିଡ଼ା ହୋଇଛନ୍ତି। ସତରେ କାନ ଫୋଡ଼େଇ ଦେଲେ ଗୋଟେ ଝିଅଟି କେତେ ସୁନ୍ଦର ଦେଖାଯାଏ, ତାହା ଆଜି ଆପଣମାନେ ନିଜେ ଅନୁଭବ କରିବେ। ମୋ ସ୍ତ୍ରୀ ଦେଖନ୍ତୁ, କାନ ଫୋଡ଼େଇବା ପୂର୍ବରୁ କେମିତି ମନ ଦୁଃଖ କରିଛି, ଏବେ କାନ ଫୋଡ଼ିଲା ପରେ ସେ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିବେ।
କୋଉ କ୍ଲାସ୍ ପଢୁଛ? ହଁ, LKG।
ଦେଖେ, ସେ ବଢିଆ ଦେଖାଯାଉଛି, ମାନେ ବଢିଆ ଦେଖାଯାଉଛି। ଜମା କାନ୍ଦୁନି।
ସରିଲା ସୁନା ପିଲା।
ହେଇଗଲା, ହେଇଗଲା, ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ। ହେଇଗଲା। ସରିଲା ମାମୁନି, ସରିଲା, ସରିଲା, ଦେଖ ସରିଲା, ସରିଗଲା। ଜମା ନାହିଁ, ଜମା କାନ୍ଦୁନି। ଦେଖ କେତେ ସୁନ୍ଦର ଦେଖା। ହସିଦେ। କିଛି ଲାଗୁଛି? କିଛି ଲାଗୁଛି?
କେତେ ସୁନ୍ଦର ଲାଗୁଛି ଦେଖିଲ, ଭଲ ଲାଗୁଛି।
ଆପଣମାନେ ଯଦି କେବେ ନିଜ ଝିଅର କାନ ଫୋଡ଼େଇବାକୁ ଚାହୁଁଛନ୍ତି, ତେବେ ଏଇ ଜାଗାକୁ ଆସିଲେ କମ୍ ସମୟ ମଧ୍ୟରେ ଏବଂ ଭଲ ଭାବରେ କାନ ଫୋଡ଼େଇ ପାରିବେ। ଯେଉଁଠାରେ ଶ୍ରୀ କାନ ଫୋଡ଼େଇଛି, ସେ ଜୁଏଲର୍ସ ସପ୍ ନାଁ ହେଉଛି ହଲମାର୍କ ଜୁଏଲର୍ସ ସପ୍। ଠିକ୍ ରାମ ମନ୍ଦିର ପାଖାପାଖି ଏଇ ଜୁଏଲର୍ସ ସପ୍ ଅଛି। ଆପଣମାନେ ଆସନ୍ତୁ, ନିଶ୍ଚୟ ଭଲ ଲାଗିବ। ବାହାରେ ଏବେ ବର୍ଷା ଆରମ୍ଭ ହୋଇଗଲାଣି। ଟିକେ ଟିକେ ବର୍ଷା ପକାଉଥିଲା, ଏବେ ବର୍ଷା ଟିକେ ଟିକେ ବଢ଼ିବାରେ ଲାଗିଛି। ଆମେମାନେ ଭାବିଥିଲୁ ସ୍ତ୍ରୀକି କିଛି ଜାଗା ବୁଲେଇବାକୁ ନେବୁ, କିନ୍ତୁ ସମ୍ଭବପର ନୁହେଁ।
ଚାରିଆଡ଼େ କିନ୍ତୁ ବର୍ଷା ହଉଛି। ବର୍ଷା କେମିତି ହଉଛି ଜୋରରେ। ଆଁ, ନେବି? ହଁ, ନେବି ଆଉ।
ଆମେ ଆସିଲା ସମୟରେ ବହୁତ ଜୋରରେ ବର୍ଷା ହେଉଥିଲା। ବର୍ଷାରେ ଆମେ ସମସ୍ତେ ଓଦା ହେଇଥିଲୁ, ମାତ୍ର ଶ୍ରୀ ଅଳ୍ପ ଓଦା ହୋଇଥିଲା, ଯେହେତୁ ତାର ରେନିକୋଟ୍ ନେଇଥିଲୁ, ଆମେମାନେ ନେଇନଥିଲୁ। ଶ୍ରୀ କାନ୍ଦିଥିଲା ଆଉ କହିଥିଲା, ମୋ ପାଇଁ କିଛି ଗିଫ୍ଟ ନେ। ଆଉ ସେ ଯାଇଥିଲା, ତା ନିଜ ମନପସନ୍ଦର ତା ପାଇଁ ଏକ ସୁନ୍ଦର କାହ୍ନା ଭାଇ ଆଣିଛି, ଯାହାକୁ ଦେଖି ଶ୍ରୀ ବହୁତ ଖୁସି ଅଛି। ଆଉ ଶ୍ରୀ ସହିତ ଖେଳୁଛି। ଦେଖନ୍ତୁ କେମିତି ଶ୍ରୀ ଖେଳୁଛି। ଶ୍ରୀ ତାକୁ ତାର ମୁକୁଟ ପିନ୍ଧେଇ ଦେଉଛି। ଆଉ ଶ୍ରୀ କାହ୍ନାକୁ ପାଇକିରି ବହୁତ ଖୁସି। କାହ୍ନା ଯେତେବେଳେ ଜନ୍ମ ହୋଇଥିଲେ, ସେତେବେଳେ ସାତ ମେଘ ଏକାଠି ହୋଇଥିଲା। ମାତ୍ର ଆଜି ଯେତେବେଳେ ଆମେ କାହ୍ନାକୁ ଆଣିଲୁ, କାହ୍ନା ମଧ୍ୟ ବର୍ଷାକୁ ସବୁ ଆମ ଉପରେ ଅଜାଡ଼ି ଦେଲା ଆଉ ନିଜ ଭଉଣୀ ଶ୍ରୀ ଆଉ ନିଜେ ଦୁଇ ଜଣ ସୁରକ୍ଷିତରେ ଆସିଲେ। ଆମେ ଦୁଇ ଜଣ, ଶ୍ରୀର ବାବା ଆଉ ମାମା ଓଦା ହେଇକିରି ଆସିଲେ। ଶ୍ରୀ ତାର ଭାଇକି ପାଇକିରି ବହୁତ ଖୁସି ଅଛି। ଆଉ ଦେଖନ୍ତୁ, ସେ ତା ସହିତ କେମିତି ଖେଳିକିରି ମଜା ନେଉଛି। ଦେଖନ୍ତୁ କେତେ କ୍ୟୁଟ୍ କାହ୍ନା। ଆପଣମାନଙ୍କର ପସନ୍ଦ ହେଉଛି ନା? ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଏ କାହ୍ନାଟି, ତେବେ ନିଶ୍ଚିନ୍ତ ଆପଣମାନେ କମେଣ୍ଟ ଦ୍ୱାରା ଆମମାନଙ୍କୁ ଜଣାଇବେ। ରହୁଛୁ, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଏଥରିକ କାହ୍ନା ଶ୍ରୀକୁ ସୁରକ୍ଷା ଦେବେ। ଶ୍ରୀ ନିଜ ଭାଇ କାହ୍ନାକୁ ପାଇ ବହୁତ ଖୁସି ଅଛି, ଆପଣମାନେ ଦେଖିଲେ।